ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ। ମହାକାର୍ତ୍ତିକ ମାସ ନ କାର୍ତ୍ତିକ ସମୋ ମାସ। କାର୍ତ୍ତିକ ମାସ ପରି ମାସଟିଏ ନାହିଁ। ଧରନ୍ତୁ ଆମେ କାର୍ତ୍ତିକ ମାସ କରିପାରିଲେନି, ହବିଷ କରିପାରିଲେନି, ଇଏ ପଞ୍ଚୁକ 5 ଦିନ, ଇଏ ପଞ୍ଚୁକ 5 ଦିନ ବ୍ୟାପୀ ଆମେ ଯଦି ପାଳନ କରିବା, ବ୍ରତ କରିବା, ଦାମୋଦରଙ୍କର ଆରାଧନା କରିବା, ତେବେ ଏ ମାସ ଯାକର ଫଳ ଆମକୁ ପ୍ରାପ୍ତ ହେବ।
ଆଜି ପଞ୍ଚୁକର ଦ୍ୱିତୀୟ ଦିନ ରହିଛି ଏବଂ ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେଇଛି। କାହିଁକିନା ଇଏ ମହାକାର୍ତ୍ତିକ ମାସର ପଞ୍ଚୁକ ବ୍ରତ ଗୋଟେ ସ୍ୱତନ୍ତ୍ରତା ଥାଏ ଏବଂ ଯାହାକୁ ନେଇକି ଗତକାଲି ମହାପ୍ରଭୁଙ୍କର ପଞ୍ଚୁକର ପ୍ରଥମ ଦିନରେ ଲକ୍ଷ୍ମୀନାରାୟଣ ବେଶ ଅନୁଷ୍ଠିତ ହେଇଥିଲା। ଆଜି ଦ୍ୱିତୀୟ ଦିନ ରହିଛି। ଦ୍ୱିତୀୟ ଦିନରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ ଅନୁଷ୍ଠିତ ହେଇଛି ଏବଂ ତାର ଭିତରେ 32 ପ୍ରକାରର ସୁନା ଅଳଙ୍କାର ମହାପ୍ରଭୁ ଆଭୂଷଣ ହେଇଛନ୍ତି। ଓ ଇଏ ଗୋଟେ ବାଙ୍କଚୂଡ଼ା ବେଶର କ'ଣ ରହିଛି, ବିଶେଷତ୍ୱ ରହିଛି ଏବଂ ଏନେଇ ଆମେ ଆଲୋଚନା କରିବା। ମୋ ସହିତ ଯିଏକି ଜଗନ୍ନାଥ ସଂସ୍କୃତିର ପ୍ରଚାରକ ରାଜେଶ ମହାପାତ୍ର ଅଛନ୍ତି। ତ ରାଜେଶ, ଆଜି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ବାଙ୍କଚୂଡ଼ା ବେଶ, ଯାହାକି ବାଙ୍କଚୂଡ଼ା ବେଶ ଦେଖିବା ପାଇଁ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଚତୁର୍ଥା ବିଗ୍ରହଙ୍କର। ଏ ବାଙ୍କଚୂଡ଼ା ବେଶର ବିଶେଷତା କ'ଣ ରହିଛି?
ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଗାଈ ଦୁହୁଁ ଦୁହୁଁ କେଶ ଫିଟି ଗଲା, ଚତୁର୍ଭୁଜ ହେଲେ ଅନନ୍ତ ନାହିଁ, ନାହିଁ ତ ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ, ନାହିଁ ତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। କାର୍ତ୍ତିକ ବ୍ରତ ଧର୍ମ ବଳେ ମୁକତି ଲଭନ୍ତି ନିଶ୍ଚଳେ। ମହାକାର୍ତ୍ତିକ ମାସ ନ କାର୍ତ୍ତିକ ସମୋ ମାସ। କାର୍ତ୍ତିକ ମାସ ପରି ମାସଟିଏ ନାହିଁ। ଧରନ୍ତୁ ଆମେ କାର୍ତ୍ତିକ ମାସ କରିପାରିଲେନି, ହବିଷ କରିପାରିଲେନି, ଇଏ ପଞ୍ଚୁକ 5 ଦିନ, ଇଏ ପଞ୍ଚୁକ 5 ଦିନ ବ୍ୟାପୀ ଆମେ ଯଦି ପାଳନ କରିବା, ବ୍ରତ କରିବା, ଦାମୋଦରଙ୍କର ଆରାଧନା କରିବା, ତେବେ ଏ ମାସ ଯାକର ଫଳ ଆମକୁ ପ୍ରାପ୍ତ ହେବ। ଇଏ ପ୍ରଭୁ ନିଜସ୍ୱ ମୁଖରେ କହିଛନ୍ତି। ଏବଂ ଇଏ ପଞ୍ଚୁକ 5 ଦିନ ବ୍ୟାପୀ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପରମପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁ ବିଭିନ୍ନ ବେଶରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ଏ ବେଶ କ'ଣ ପାଇଁ ପ୍ରଭୁ ହୁଅନ୍ତି ନା, ଭକତ ଲାଗି ମୁଁ ସାଜେ ନାନା ବେଶ, ଭକ୍ତ ପାଇଁ ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଭକ୍ତକୁ ଟିକେ ଆନନ୍ଦ ଦେବା ପାଇଁ ମହାପ୍ରଭୁ କେତେ ପ୍ରକାର ବେଶ ହୁଅନ୍ତି। ଆଉ ଆଜି ପଞ୍ଚୁକର ଦ୍ୱିତୀୟ ଦିବସରେ ମହାପ୍ରଭୁ ବାଙ୍କ ଚୂଡ଼ା ବେଶରେ ଦର୍ଶନ ଦିଅନ୍ତି। ଯେତେବେଳେ ଅକ୍ରୁର କଂସ ଦ୍ୱାରା ପ୍ରେରିତ ହୋଇକରି ଭଗବାନଙ୍କୁ ଆଣିବା ନିମନ୍ତେ ଯାଇଥିଲେ, ସେହି ସମୟରେ ଭଗବାନ ଅକ୍ରୁରଙ୍କୁ ଏହି ବେଶରେ ଦର୍ଶନ ଦେଇଥିଲେ। ବାଙ୍କ ଚୂଡ଼ା ବେଶ ଅକ୍ରୁର ଏହି ବେଶର ଦର୍ଶନ କରିଥିଲେ। ସେହି ସ୍ମୃତି ହିସାବରେ ଏ ମହାପ୍ରଭୁଙ୍କର ବେଶ ବାଙ୍କ ଚୂଡ଼ା ବେଶ। ଏ ବେଶର ବିଶେଷତ୍ୱ ହେଉଛି ମହାପ୍ରଭୁଙ୍କର ଯେଉଁ ଚୂଳ ବା ବେଣୀ ରହିଥାଏ, ତାର ଅଗ୍ରଭାଗରେ ଗୋଟିଏ ସୁବର୍ଣ୍ଣର କିଆଟିଏ ଖୋସା ଯାଇଥାଏ। ଅତି କମନୀୟ ବେଶ, ରମଣୀୟ ବେଶ ମହାପ୍ରଭୁଙ୍କର ଏଇ ବାଙ୍କଚୂଡ଼ା ବେଶ। ଅବକାଶ ସରିବା ପରେ ମହାପ୍ରଭୁଙ୍କର ଇଏ ବେଶ ଅନୁଷ୍ଠିତ ହୋଇଥାଏ। ବାଳଧୂପ ପର୍ଯ୍ୟନ୍ତ ବେଶ ରହିଥାଏ। ଏବଂ ଆଜି ମଧ୍ୟ କାର୍ତ୍ତିକ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ଏହି ବେଶ ଅନୁଷ୍ଠିତ ହେବା ସହିତ ଆଜି ଗରୁଡ଼ ଉତ୍ଥାପନ ମଧ୍ୟ ରହିଛନ୍ତି। ଗରୁଡ଼ ଉତ୍ଥାପନ ଦ୍ୱାଦଶୀ ଆଜି। ଆଉ ଗତକାଲି ମହାପ୍ରଭୁ 4 ମାସ କାଳ ନିଦ୍ରା ସୁଖକୁ ଭୋଗ କରି ମଣିମା ଜାଗ୍ରତ ହୋଇଛନ୍ତି, ଉଠିଛନ୍ତି ଇଏ ସମଗ୍ର ସୃଷ୍ଟି ପାଳନ ନିମନ୍ତେ। ଆଉ ଆଜି ତାଙ୍କର ବାହନ ଗୋଟିଏ ଦିନ ପରେ ଅର୍ଥାତ୍ ଗରୁଡ଼ ମହାରାଜ ବୈନତେୟ ପ୍ରଭୁ, ଆଜି ତାଙ୍କର ପ୍ରଭୁଙ୍କର ପରମ ସେବକ ଗରୁଡ଼ ଆଜି ନିଦ୍ରାରୁ ଉଠିବେ। ଏଇ ପ୍ରକାର ନୀତି, ଏଇ ପ୍ରକାର ଉତ୍ସବ ଆଜି ଶ୍ରୀମନ୍ଦିର ଭିତରେ ରହିଛି। ଏବଂ ପଞ୍ଚୁକର ଆଜି ହେଉଛି ଦ୍ୱାଦଶୀ, ଏକାଦଶୀର ଇଏ ଆଜି ଦ୍ୱାଦଶୀ ହେଉଛି ପାରଣ ଦିନ। ଅନେକ ଭକ୍ତମାନେ ଆଜି ମହାପ୍ରଭୁଙ୍କର ଦର୍ଶନ କରି ଧନ୍ୟ ହୋଇଥାନ୍ତି।
ଯେତେବେଳେ ଭକ୍ତଟିଏ ମହାପ୍ରଭୁଙ୍କର ଦର୍ଶନ କରିଥାଏ, ସେତେବେଳେ ନିହାତି କେଉଁଠି ନା କେଉଁଠି କୋଟି ପୁଣ୍ୟ ଲାଭ କରିଥାଏ ବୋଲି କୁହାଯାଉଛି ଏବଂ ଯାହାକୁ ଆଧାର କରିକି ଆଜି ଲକ୍ଷାଧିକ ଶ୍ରଦ୍ଧାଳୁଙ୍କର ସୁଅ ଛୁଟିଛି ଶ୍ରୀକ୍ଷେତ୍ରକୁ ଏବଂ ପ୍ରତ୍ୟେକଟି କୋଣ ଅନୁକୋଣରେ ଗୁଞ୍ଜରିତ ହେଉଛି ସେଇ ଜୟ ଜଗନ୍ନାଥର ଧ୍ୱନି ଏବଂ ରାଧା ଦାମୋଦରର ବେଶ।